ସାରା ଭାରତର ଲୋକମାନେ କରୋନା ମହାମାରୀକୁ ନେଇ ଭୟଭୀତ ଥିବା ସମୟରେ ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ ଅଧୀନରେ ଥିବା ଭୀମଦା ପଞ୍ଚାୟତର ରତନପୁର ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା, ଯାହାକି ସେହି ଗ୍ରାମର ଜଣେ ମହିଳା ସୁରରେ କାମ କରୁଥିବା ବେଳେ ସେଠାରୁ ଫେରିଆସିବା ପରେ ଘରେ ଖାଇ ପିଇ ଶୋଇଥିଲେ। ମାତ୍ର ଶୋଇଥିବା ଅବସ୍ଥାରେ ହିଁ ମହିଳା ଜଣକର ମୃତ୍ୟୁ ହୋଇଯାଇଥିଲା। ସେପଟେ ମୃତକ ମହିଳାଙ୍କ ପୁଅ କଟକରେ ରହୁଥିବାରୁ ସେ ଶବ ସତ୍କାର ପାଇଁ ଗ୍ରାମରେ ଆସି ପହଞ୍ଚି ପାରିନଥିଲେ। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ଥିବା ଓ ମହିଳା ଜଣକ ସୁରରୁ ଫେରିଥିବାରୁ ତାଙ୍କ ମୃତ୍ୟୁକୁ ନେଇ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ତେଣୁ ଦୀର୍ଘ ସମୟ ପରେ ମହିଳାଙ୍କର ଶବ ସତ୍କାର ହୋଇଥିବାର ସୂଚନା ମିଳିଛି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟାରୁ ଦୀପକ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।